ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 337 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 338ତମ ଦିବସ, ଦ୍ୱାଦଶ ସ୍କନ୍ଦ ଦଶମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ଦଶମ ଅଧ୍ୟାୟ, ମାର୍କଣ୍ଡେୟଙ୍କ ହରଗୌରୀ ଦର୍ଶନ ଓ ବର ପ୍ରାପ୍ତି। ସୁତ ପୌରାଣିକ ଯେ କହି ଶୌନକ ଆଦି ମୁନି ଚାହିଁ। ସୁତବାଚ ସେ ମାର୍କଣ୍ଡ ଋଷି ପୁଣ ବିଷ୍ଣୁ ନିର୍ମିତ ମାୟାରେଣ ମାୟା ବିଭୂତି ଅନୁଭବୀ ସେ ବିଷ୍ଣୁ ଚରଣରେ ସେବୀ, ସେ ବିଷ୍ଣୁ ଚରଣରେ ସ୍ମୃତି ନିରତେ ଧ୍ୟାନେ କରୁଛନ୍ତି। ଶ୍ରୀ ବାସୁଦେବ ନମସ୍ତୁତେ ଶରଣାଗତି ହେଲି ତୋତେ। ତୁମ୍ଭ ପଦାରବିନ୍ଦ ଗୁଣ ଅଭୟଦାତା ପରିପୂର୍ଣ୍ଣ। ବ୍ରହ୍ମା ଆଦି ଦେବତା ମାନେ ସେବନ୍ତି ଜ୍ଞାନ ପରାୟଣେ। ତୁମ୍ଭ ଚରଣେ ଭଜୁଛନ୍ତି ମାୟାରେ କେ ମୋହି ନୁହନ୍ତି। ଏ ଭବ ସଂସାର ସାଗରେ ତୋ ବିନୁ କେଉଁ ଧରିପାରେ। ଏମନ୍ତ ସ୍ମୃତି ବାସୁଦେବେ ମନ ଲଗାଇ ପାଦେ ସେବେ। ଆତ୍ମା ବାସୁଦେବେ ନିବେଶୀ ସର୍ବଜୀବେକ ପ୍ରକାଶୀ। ଜଗତ ବାସୁଦେବ ଜାଣି ସର୍ବେ କତ ପରିମାଣି। ଏମନ୍ତ ସମୟେ ମହେଶ ପାର୍ବତୀ ଶିବ ଗଣ ଶିଷ୍ୟ ଏମାନେ ବେଷ୍ଟିତ ହୋଇଣ କରି ବୃଷଭ ଆରୋହଣ। କୈଳାସ ପର୍ବତରୁ ଖସି ହିମବନ୍ତ ଉତରେ ଆସି ପୁଷ୍ପଭଦ୍ରା ନଦୀ ତଟରେ ମାର୍କଣ୍ଡ ଆଶ୍ରମେ ମିଳିଲେ। ମାର୍କଣ୍ଡେୟଙ୍କୁ ସେ ଦେଖିଲେ ପାର୍ବତୀ ମହେଶ ଭାସିଲେ। ପାର୍ବତୀ ଉବାଚ ହେ ଦେବ ଦେଖ ଋଷି ଧ୍ୟାନ ସାଧନ କରେ ବ୍ରହ୍ମଜ୍ଞାନ। ନିଶ୍ଚଳ ମନ ଆତ୍ମା କରି ସକଳ ଇନ୍ଦ୍ରିୟ ନିବାରି ସଂଯମ କରି ମନ ପ୍ରାଣ ପରମେ ଆତ୍ମା ନିବେଦନ। ତନ୍ମୟେ ପବନ ନିରୋଧୀ ଯେସନେ ନିଶ୍ଚଳ ବାରିଧି ନିର୍ବାତ ଦେଶେ ଦୀପ ଯେନେ ଋଷି ତପସ୍ୟା ସିଦ୍ଧ ତେନେ। ପାଇ ବିଷ୍ଣୁ ମାୟାନୁଭବ ସଂସାର ଦେହ ମିଥ୍ୟା ଭାବ। ହରି ଦର୍ଶନେ ସିଦ୍ଧ ହୋଇ ବସିଛି ଯୋଗ ରୂଢ଼ ହୋଇ। ଏହାଙ୍କ ତପ ସିଦ୍ଧ ଫଳେ ତୁମ୍ଭେ ପ୍ରବେଶ ଋଷିଆଳେ। ଯୋଗ ସିଦ୍ଧିର ଫଳ ଦିଅ ବିଷ୍ଣୁ ବୈଷ୍ଣବେ ଯଶ ପାଅ। ପାର୍ବତୀ ଠାରୁ ଏହା ଶୁଣି ଶିବ କହନ୍ତି ମଞ୍ଜୁବାଣୀ। ଶିବ ଉବାଚ ହେ ଋଷି ବରେ ଇଚ୍ଛା ନାହିଁ ଚତୁର୍ବିଧ ମୁକ୍ତି ନ ଚାହିଁ। ଧର୍ମାର୍ଥ କାମ ମୋକ୍ଷମାନ ଏଣେ ଋଷିର ନାହିଁ ଧ୍ୟାନ। କେବଳ ବାସୁଦେବେ ପ୍ରୀତି ପଦାର ବିନ୍ଦରେ ଭକତି। ମାୟା ବିଭୂତି ଭାବ ଜାଣି ସକଳ ମିଥ୍ୟା ପରିମାଣି। ରହିଛି ବାସୁଦେବ ଲୟେ ବଚନେ ସମସ୍ୟା ନ ଦିଏ। ତେବେ ସେ ଭକତ ଆମ୍ଭରି ଏହାଙ୍କୁ ସମ୍ଭାଷଣ କରି। ନରଦେ ହରେ ସାଧୁ ସଙ୍ଗ ପରମ ଲାଭ ମୋକ୍ଷ ଯୋଗ। ସୁତବାଚ ଏମନ୍ତ କହିଣ ଶଙ୍କର ସକଳ ଭୂତେ ଯେ ଈଶ୍ୱର। ହର ପାର୍ବତୀ ଦୁଇ ଯାଇ ଋଷିଙ୍କ ଆଗେ ଉଭା ହୋଇ। ଈଶ୍ୱରେ ଋଷି ଦୃଷ୍ଟି ନାହିଁ ଶିବଗଣଙ୍କୁ ନ ଦେଖଇ। ଆପଣା ଦେହକୁ ନ ଜାଣି ଏମନ୍ତ ଜାଣି ଶୂଳ ପାଣି। ଯୋଗ ମାୟା ବଳେ ମହେଶ ମାର୍କଣ୍ଡ ହୃଦୟ ପରବେଶ। ପବନ ପ୍ରାୟ ହୋଇ ପଶି ନ ଜାଣେ ମାର୍କଣ୍ଡେୟ ଋଷି। ଏମନ୍ତ ରୂପୀ ମହେଶ୍ୱର ଝଟା ଝକଟ ବିଜୁଳିର, ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଲୋଚନ, ଶିରରେ ଚନ୍ଦ୍ର ଶୋଭାବନ, ପାଉଛି ଦଶ ଭୁଜ ଶୋଭା, ଆଜାନୁ ଲମ୍ବି ବାହୁପ୍ରଭା, ଭସ୍ମରେ ଅତି ଶୋଭା ପାଇ ସୂର୍ଯ୍ୟର ପ୍ରାୟ ତେଜମୟୀ। ବ୍ୟାଘ୍ରର ଚର୍ମ ପରିଧାନ, ପନ୍ନଗ ଦେହେ ଆଭରଣ, ଡମ୍ବରୁ ଧନୁ ଯେ ତ୍ରିଶୂଳ, କାଣ୍ଡ ଖଡ଼ଗ ଚର୍ମ କପାଳ, ପରଶୁ ରୁଦ୍ରାକ୍ଷର ମାଳି, ଅଭୟ ବର ହସ୍ତେ ଧରି। ଏମନ୍ତ ରୂପ ହୃଦେ ଚାହିଁ ମାର୍କଣ୍ଡ ବିସ୍ମିତ ଯେ ହୋଇ। ମହେଶ ରୂପ ମୋ ହୃଦରେ କାହୁଁ ଏ ଦରଶନ ହୋଏ। ଚିତ୍ତ ମୋ ଅଛି ବିଷ୍ଣୁ ତହିଁ ମହେଶ ରୂପ ତ ଦେଖାଇ। ବିଚାରି ଚକ୍ଷୁ ଫେଇ ବେଗେ ହର ପାର୍ବତୀ ଦେଖେ ଆଗେ। ସହିତେ ରୁଦ୍ରଗଣ ଚାହିଁ ମାର୍କେଣ୍ଡେୟ ସମ୍ଭ୍ରମ ହୋଇ ସାଷ୍ଟାଙ୍ଗେ ପ୍ରଣାମ ସେ କଲେ ମହାଦେବଙ୍କ ପାଦ ତଳେ। ପାର୍ବତୀ ରୁଦ୍ରଗଣ ମେଳେ ମାନସ ଭାବେ ପୂଜା କଲେ। ସ୍ୱାଗତ ଆସନ ଯେ ପାଦ୍ୟ ଅର୍ଘ୍ୟ ଧୂପ ଦୀପ ସୁଗନ୍ଧ ପୁଷ୍ପ ନୈବେଦ୍ୟ ପୂଜା କରି ଆତ୍ମାରେ ସ୍ମୃତି ଯେ ଆଚାରୀ। ତୁମ୍ଭେ ଯେ ଅଟପୂର୍ଣ୍ଣ କାମ ଜଗତେ ବରଦାତା ନାମ, ଜଗତ ନିର୍ମାଣ ତୋ ରୂପ ହେ ଦେବ ଦେବ ବିଶ୍ୱରୂପ। ସତ୍ୱର ଯତମ ଗୁଣକ ମୃତ୍ୟୁରୂପ ପବିତ୍ରାତ୍ମକ, ତୁମ୍ଭଙ୍କୁ ମୋର ନମସ୍କାର। ତୁମ୍ଭେ ଯେ ଅବ୍ୟକ୍ତ ଈଶ୍ୱର। କହନ୍ତି ସୁତ ମୁନି ଧୀରେ ଶୌନକ ମୁନିଙ୍କ ଆଗରେ। ସେ ଯେ ମହେଶ ଦେବ ଦେବ ସାଧୁମାନଙ୍କ ଗତି ଭାବ, ଏ ସ୍ମୃତି ଶୁଣିଣ ହରସ କୋମଳେ କହନ୍ତି ମହେଶ। ଶିବ ଉବାଚ, ହେ ମୁନି ମାଗ ବର ମୋତେ, ପ୍ରସନ୍ନ ହୋଇଲି ମୁଁ ତୋତେ। ବ୍ରହ୍ମା ବିଷ୍ଣୁ ମହେଶ ତିନି ଅଭେଦ ଏକ ମୂର୍ତ୍ତି ଘେନି। ତିନି ହେ ବରେ ଅଧିକାରୀ ମାଗ ହେ ମନ ଇଚ୍ଛା କରି। ଶୁଣ ମାର୍କଣ୍ଡ ତପଚାରୀ ତ୍ରିବର୍ଗ ଆମ୍ଭ ଦରଶନେ, ମୁକତି ବିଷ୍ଣୁର ପ୍ରସନ୍ନେ। ସାଧୁ ସନ୍ଥଙ୍କ ସଙ୍ଗ ଯେଇ ଭକତ ବତ୍ସଳ ବା ହୋଇ। ଏକାନ୍ତ ଭକ୍ତି ଆମ୍ଭଠାରେ ସମଦରଶୀ ନିର୍ଭୟରେ। ଏଗୁଣେ ବ୍ରାହ୍ମଣେ ଭଜିଲେ ବ୍ରହ୍ମ ପ୍ରବେଶ ହୁଅନ୍ତି ଭଲେ। ସକଳ ଲୋକପାଳ ମାନ ତାଙ୍କୁ କରନ୍ତି ଉପାସନ। ବ୍ରହ୍ମା ବିଷ୍ଣୁ ଯେ ମୁଁ ମହେଶ ତିନି ହେ ତାର ହେଉ ବଶ। ଆମ୍ଭର ଲେଶେ ଭିନ୍ନ ନାହିଁ ତୁମର ଭାବ ମୁଁ ଜାଣଇ। ତୁମ୍ଭେ ପରମ ଭାଗବତ ବିଷ୍ଣୁରେ ଧ୍ୟାନ ଅବିରତ। ତେଣୁ ତୁମ୍ଭଙ୍କୁ ଦର୍ଶନ ଦେଲଇଁ ହୋଇଣ ପ୍ରସନ୍ନ। ଏ ଜଳମୟ ତୀର୍ଥସ୍ଥାନ ପାଷାଣମୟ ଦେବଗଣ ପବିତ୍ର ବହୁଦିନ କରେ ତୁମ୍ଭ ଦର୍ଶନ ମାତ୍ରେ ତରେ। ବ୍ରାହ୍ମଣ ଜନେ ନମସ୍କାର ସମଦରସୀ ଭାବ ଯାର। ଆମ୍ଭରୁ ପତ୍ରୀ ଗୁଣ ଭେଦ ଋକ ଯଜୁଜେ ସାମବେଦ। ଆପଣା ସମାଧି ଯୋଗରେ ତପସା ଧନ୍ତି ସଂୟମରେ। ନାନା ଭାବରେ ବିହରନ୍ତି ଜଗତ ପବିତ୍ର କରନ୍ତି। ଯା ନାମ ଶ୍ରବଣ କଲାରୁ ଦର୍ଶନ ସେବା କିବା କରୁ। ମହାପାତକୀ ଅନ୍ତ୍ୟଜାତି ଏମାନେ ପବିତ୍ର ନୁହନ୍ତି। ବିଶୁଦ୍ଧ ବିଷ୍ଣୁର ଭକତ ନିର୍ଗୁଣ ବ୍ରହ୍ମେ ଯାର ଚିତ। ସେ ସାଧୁ ବ୍ରାହ୍ମଣ ସଙ୍ଗତେ ସଙ୍ଗ ହୁଅନ୍ତି ଯେ ବା ନିତ୍ୟେ। କିମ୍ପାଇଁ ପବିତ୍ର ନୋହିବେ ସେ କିମ୍ପା ସଂସାରେ ପଡ଼ିବେ। ସୁତବାଚ, ସୁତ କହେ ଶୌନକ ଶୁଣ ସେ ଚନ୍ଦ୍ରଶେଖର ବଚନ। ଗୁପତ ଧର୍ମଯୁକ୍ତ ବାଣୀ ଅମୃତ ଆପ୍ୟାୟନେ ମୁନି। ତାମନ ତୃପତ ନ ହୋଇ ମହେଶ ଭାବେ ମନ ଦେଇ। ସୁଧା ବଚନ କର୍ଣ୍ଣେ ପିଇ ଅଜ୍ଞାନ କ୍ଲେଶ ଦୂର ହୋଇ। ଶିବ ପୀୟୂଷ ବାଣୀ ଶୁଣି କହଇ ମାରକଣ୍ଡ ମୁନି। ମାର୍କଣ୍ଡ ଉବାଚ, ଭୋ ପ୍ରଭୁ ତୁମ୍ଭର ମହିମା ଦେହ ଧାରଣ ରିଙ୍କୁ ସେ ଅଜଣା। ଯାର ମାୟା ମୋହିତ ହୋଇ ବ୍ରହ୍ମା ବିଷ୍ଣୁ ଶିବ ଅଛଇ। ସେମାନେ ଜଗତ ଈଶ୍ୱର, ଯେଝା ମାର୍ଗେ ସେ ଦିଅନ୍ତି ବର। ତ୍ରିଗୁଣ ପାଶେ ସେ ବନ୍ଧନ, ମାୟାର ମୋହେ ହୁଅନ୍ତି ଚର୍ଣ୍ଣ। ଯେଉଁ ପ୍ରକାରେ ତାଙ୍କୁ ମାୟା ପ୍ରବର୍ତ୍ତି କରେ ବିଷ୍ଣୁ ଏହା, ସେ ମାର୍ଗେ ପ୍ରବନ୍ତି ଅଛନ୍ତି ଧର୍ମ ଧର୍ମ ମାର୍ଗେ ଯାନ୍ତି। ପ୍ରାଣୀଏ ସଂସାର କାରଣେ ମନ୍ୱାଦି ଧର୍ମଶାସ୍ତ୍ର ମାନେ। ଏ ଭାବେ ସଂସାର ରଚନା ଏ ସର୍ବ ବିଷ୍ଣୁ ପ୍ରଭାବନା। ଧର୍ମରେ ଯେ ଲୋକ ଅଛନ୍ତି, ଆତ୍ମାରେ ବିଷ୍ଣୁଙ୍କୁ ଜାଣନ୍ତି। ତାଙ୍କୁ ଦେଖିଣ ଜନମାନେ ସ୍ମୃତି କରନ୍ତି ଯଶ ଗୁଣେ। ଯେ ଅଟେ ଜଗତ ଈଶ୍ୱର, ସେ ପୁଣି କରେ ନମସ୍କାର। ଏ ବଡ଼ ଲୋକଙ୍କର ଗୁଣ ଲୋକ ଶିକ୍ଷାର ପାଇଁ ପୁଣ। ଅଳପ ଲୋକେ ଦିଅନ୍ତି ମାନ, ସ୍ମୃତି କରନ୍ତି ଯଶ ଗୁଣ। ଏଥେ ନ ଯାଏ ବଡ଼ପଣ, କୁହୁକ ଏ ଚକ୍ଷୁ ହରଣ। ଏ ପ୍ରଭୁ ମୋର ବାଞ୍ଛା ଏତେ, ତୁମ୍ଭ ମାୟାରେ ଏ ଜଗତେ। ମାୟା ଚେଷ୍ଟାରେ ପ୍ରାଣୀ ଭ୍ରମି, ଯେତେ ହୁଅନ୍ତି ପଥଶ୍ରମୀ। ଏକଥା ଯେମନ୍ତ ନ ହୋଇ, ତେମନ୍ତ କର ଉମା ସାଇଁ। ଏ ଚକ୍ଷୁ ହରଣ କୁହୁକ ପ୍ରତ୍ୟକ୍ଷ ଦେଖାଇ ଅନେକ। ହରନ୍ତି ଯେମନ୍ତ ପ୍ରକାରେ, ତେମନ୍ତ ଭାବ ଜଗତରେ। କର୍ମବନ୍ଧନ ତୁମ୍ଭେ ହର, ଚରଣେ ନିମଗ୍ନ ତୁମ୍ଭର। ଆପଣା ମନରୁ ଭିଆଇ ଯେ ସୃଷ୍ଟି ମଧ୍ୟେ ପ୍ରବେଶଇ। ସ୍ୱପ୍ନ ଦେଖନ୍ତା ପ୍ରାୟ ରଇ, କର୍ତ୍ତା ସ୍ୱରୂପେ ପ୍ରତେ ହୋଇ। ସ୍ୱପ୍ନେ ଦେଖିଲା କଥା ଯେନେ, ମିଥ୍ୟା ଯେ ନିଦ୍ରାର ଭଞ୍ଜନେ। ତେମନ୍ତ ସଂସାର ବନ୍ଧନ, ମାୟା କର୍ମରେ ସେ ସର୍ଜନ। ସେ ଯେ ଭଗବତ ପୁରୁଷ, ବାସୁଦେବ ନିର୍ଗୁଣ ଅଂଶ। ତ୍ରିଗୁଣେ ସଂଯୁତ କେବଳ, ନାହିଁ ତାହାର ଆଦି ମୂଳ। ସକଳ ଜଗତର ଗୁରୁ, ସେ ଯେ ଅଟନ୍ତି ମହାମେରୁ। ତୁମ୍ଭେ ଯେ ବ୍ରହ୍ମମୂର୍ତ୍ତି ହର, ତୁମ୍ଭଙ୍କୁ ମୋର ନମସ୍କାର। ଆଜ୍ଞା ହୋଇଲା ମାଗ ବର, କି ବର ମାଗିବି ଆବର। ଯାହାର ଦରଶନେ ପୁଣି ପୂର୍ଣ୍ଣ ଯେ କାମ ତତ୍କ୍ଷଣି। ତୁମ୍ଭ ଦର୍ଶନେ ସେ ସକଳ ପୂର୍ଣ୍ଣ କାମ ହୋଇ ସଫଳ। ତଥାପି ତୁମ୍ଭର ବଚନ ମାଗୁଛି ଏକ ବର ପୁଣ। ତୁମେ ଯେ ପୂର୍ଣ୍ଣ କାମଦାତା, ଈଶ୍ୱରମୟ ସର୍ବଭୂତା। ତୁମ୍ଭର ଚରଣାରବିନ୍ଦେ ଭକ୍ତି ମୋ ରହିବ ଆନନ୍ଦେ। ସେ ବାସୁଦେବ ନାରାୟଣ ସକଳ ପ୍ରାଣୀଙ୍କ ଜୀବନ। ତାଙ୍କ ଚରଣରେ ଭକତି ଅବିଘ୍ନ ରହିବ ମୋ ମତି। ଅଷ୍ଟମ ଜନମାନଙ୍କରେ ବିଶ୍ୱାସ ଭକ୍ତି ରହୁ ମୋରେ। ସୁତବାଚ ସୁତକ ହେ ଶୌନକ ମୁନି, ମହେଶ ତାଙ୍କ ସ୍ମୃତି ଶୁଣି। ମୁନିଙ୍କ ସୁକୋମଳ ବାଣୀ, ସନ୍ତୋଷ ମନେ ଶୂଳ ପାଣି। ପାର୍ବତୀ ସହିତ ଆନନ୍ଦେ ଋଷିଙ୍କୁ କହେ ଆଶୀର୍ବାଦେ। ଈଶ୍ୱର ବାଚ ହେ ମହାଋଷି ବାଞ୍ଛା ତୋର ସିଦ୍ଧ ହୋଇଲା ଯେ ନିକର। ବାସୁଦେବ ଚରଣରେ ଭକ୍ତି ଅଭିଘ୍ନେ ଲଭ ସେ ଗତି। ସାତ କଳପ ପରିଯନ୍ତେ ଅଜ୍ରାମର ହୁଅ ନିଶ୍ଚିନ୍ତେ। ପ୍ରାପତ ହେଉ ଯଶ ପୁଣ୍ୟ ଭୂତ ଭବିଷ୍ୟ ବର୍ତ୍ତମାନ। ଅକ୍ଷୟ ତିନି କାଳେ ଜ୍ଞାନ, ଆତ୍ମାରେ ପରମାତ୍ମା ଚିହ୍ନ। ଲଭ ବୈରାଗ୍ୟ ବ୍ରହ୍ମ ଜ୍ଞାନ, ହେଉ ତ ବ୍ରହ୍ମ ତେଜ ପୁଣ। ପୁରାଣ କର୍ତ୍ତା ତୁମ୍ଭେ ହୁଅ, ଯାହାର ନାମ ମାର୍କଣ୍ଡେୟ। ସୁତ କହେ ନୈମିଷାରଣ୍ୟେ ଶୌନକ ମୁନି ସନ୍ନିଧାନେ। ସୁତବାଚ ଏମନ୍ତ ବର ହର ଦେଇ ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ସେ ମାୟା ଅନୁଭବ ପୁଣ କହିଲେ ପାର୍ବତୀ ଆଗେଣ। ଯୋଗମ ହିମା ଋଷି ପାଇ ଆପଣା ଆଶ୍ରମରେ ରହି। ସିଦ୍ଧ ସ୍ୱରୂପ ଧ୍ୟାନେ ରହି ବାସୁଦେବେ ନିମଗ୍ନ ହୋଇ। ସାତକ ଅଳପ ଚିରଞ୍ଜୀବୀ ଧ୍ୟାନେ ରହିଲେ ବିଷ୍ଣୁ ସେବୀ। ସେବେ ଅନ୍ତର ଧ୍ୟାନେ ରହି ତପ ଧ୍ୟାନରେ ବସିଛଇ।
ସେ ଯେ ମାର୍କଣ୍ଡ ମହାଋଷି, ଏହାଙ୍କ ମହିମା ବିଶେଷୀ। ବର୍ଣ୍ଣନା କରି ତୁମ୍ଭ ଆଗେ କହିଲୁ ଯଥାବିଧି ଭାଗେ। ବାସୁଦେବ ମାୟାନୁଭବ ଅଭତ ଅଟେ ଯେଉଁ ଭାବ। ପଣ୍ଡିତମାନେ ଏ ସଂସାରେ ପଡ଼ିଏ ମାୟାବନ୍ଧନରେ, ନାନା ପ୍ରକାରେ ମୋହିବନ୍ତି, ବାସୁଦେବଙ୍କୁ ନ ଜାଣନ୍ତି। ସେ କୃଷ୍ଣ ଚରଣାରବିନ୍ଦେ ଯେ ନିତ୍ୟ ସେବନ୍ତି ଆନନ୍ଦେ, ସେହୁ ସେ ପଣ୍ଡିତ ବୋଲାନ୍ତି, ଏ ମାୟା ସେମାନେ ତରନ୍ତି। ସୁତ କହନ୍ତି ହେ ଶୌନକ, ତୁ ଭୃଗ ଶ୍ରେଷ୍ଠ ପୁଣ୍ୟାତ୍ମକ। ଏ ବାସୁଦେବର ବର୍ଣ୍ଣନ କହିଲୁ ତୁମ୍ଭର ଆଗେଣ। ସେ ବାସୁଦେବ ଚକ୍ରଧର, ଚକ୍ରରେ କାଟେ ମାୟା ଘୋର। ତାଙ୍କ ମହିମା ଯେଉଁମାନେ ଶୁଣନ୍ତି ଶୁଣନ୍ତି ଗାୟନେ, ତାଙ୍କର କର୍ମବନ୍ଧ ନାହିଁ, ସଂସାର ମାୟା ନ ଲାଗଇ। ଅନ୍ତେ ସେ ବୈକୁଣ୍ଠ ପାନ୍ତି, ସକଳ ପାପରୁ ତରନ୍ତି। କହଇ ବିପ୍ର ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଦଶମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।